ରାଜଧାନୀରେ ମାତିଲେ ମୁଖାପିନ୍ଧା ଲୁଟେରା। ଅଧ ଘଣ୍ଟାରେ ଲୁଟିନେଲେ 2.5 ଲକ୍ଷ ଟଙ୍କାର ସାମଗ୍ରୀ। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଭବାନୀ ପ୍ରସାଦ ବେହେରା। ଗତକାଲି ରାତିରେ ଦୁଇ ଜଣ ଲୁଟେରା ମୁଖା ପିନ୍ଧି ଆସିଥିବା ବେଳେ ଦୋକାନ ଭିତରୁ ଗାଡ଼ିର କିଛି ଦାମୀ ପାର୍ଟସ ଏବଂ ଟଙ୍କା ନେଇ ଛୁ ମାରିଛନ୍ତି। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଅଭିଯୋଗ ହୋଇଛି। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ନୀରବତା ପରେ ପୁଣି ରାଜଧାନୀରେ ମାତିଲେ। ବେଶ କିଛି ଦିନର ନୀରବତା ପରେ ପୁଣି ରାଜଧାନୀରେ ମାତିଲେ ମୁଖା ପିନ୍ଧା ଲୁଟେରା। ବିଳମ୍ବିତ ରାତିରେ ଦୋକାନର ଗେଟ୍ ଭାଙ୍ଗି ଦୋକାନ ଭିତରୁ ପଶିଲେ ଏବଂ ଲକ୍ଷାଧିକ ଟଙ୍କା, ଜିନିଷପତ୍ର ସାଙ୍ଗକୁ ଟଙ୍କା ମଧ୍ୟ ଲୁଟପାଟ କଲେ। ପୁରା ଘଟଣା କ'ଣ ରହିଥିଲା, ସେ ନେଇ ଅଧିକ ଆଲୋଚନା କରିବା। ଆପଣଙ୍କ ପରିଚୟ ଦିଅନ୍ତୁ, ବିଶେଷ କରି ଘଟଣା କ'ଣ ଘଟିଥିଲା?
ମୋ ନାଁ ଭବାନୀ ପ୍ରସାଦ ବେହେରା। ମୁଁ ଏଠି 2 ବର୍ଷ ହେଲା ସ୍ପେୟାର ପାର୍ଟସ୍ ଦୋକାନ କରିଛି। ସକାଳୁ ମୁଁ ଶୁଣିବାକୁ ପାଇଲି, ମୋ ପଡ଼ୋଶୀ ଦୋକାନ କହିଲେ ଯେ ସାର୍, ଆପଣଙ୍କର ଯୋଡ଼ିଏ ଦୋକାନ ଚାରିଟା ତାଲା ଭଙ୍ଗା ହେଇଛି। ମୁଁ ସକାଳେ 7:30ରେ ଆସି ଦେଖିବାକୁ ପାଇଲି ଯେ ଯାହା ଭଙ୍ଗା ହେଇଛି, ଭିତର ପଟୁ ଲକ୍ କରାହେଇଛି। ତାପରେ ମୁଁ ଯଦି CCTV footage ମୋବାଇଲରେ ଚେକ୍ କଲି, କାଲି 3ଟା 3:30 ବେଳେ ସେମାନେ ଆସିଛନ୍ତି। ବାହାରେ ଯେଉଁ ଲୋକଟି ଲାଇଟ୍ କଟ୍ କରିଛି, ଗୋଟେ ବଲ୍ଟା କାଟିଛି, ବଲ୍ଟା ଜଳୁଥିଲା। ଭିତରେ ଯିଏ ବସିଛି ସେ ପ୍ରାୟତଃ 25 ମିନିଟ୍ ଖଣ୍ଡେ ଭିତରୁ ସବୁ ର୍ୟାକ୍ରୁ, ସେ ଜାଣିଛି କଷ୍ଟଲି ଜିନିଷ କେଉଁ କେଉଁ ର୍ୟାକ୍ରେ ଅଛି, କଷ୍ଟଲି ଜିନିଷ ଗୁଡ଼ା ସବୁ ବ୍ୟାଗ୍ରେ ଭରିଛି। ପ୍ରାୟତଃ 25 ମିନିଟ୍ ଖଣ୍ଡେ ତା ଭିତରେ ସିଏ ଜିନିଷ ପୂରେଇକି ନେଇକି ଯାଇଛି।
ପାଖାପାଖି କ'ଣ କ'ଣ ଜିନିଷ ସବୁ ଚୋରି ହେଇଛି ଏବଂ କେତେ ଟଙ୍କାର ଜିନିଷ ଚୋରି ହେଇଛି?
ଜିନିଷ ଅନୁମାନ ତ 2 ଲକ୍ଷ ପ୍ଲସ୍ ଚୋରି ହେଇଛି। ତା ଭିତରେ ମୋର କ୍ୟାସ୍ ଡ୍ରରୁ ଡ୍ର ତାଡ଼ିକି 18,000 ଟଙ୍କା, କାଲି ସନ୍ଧ୍ୟାର ବିଜନେସ୍ ଥିଲା, 18,000 ଟଙ୍କା କ୍ୟାସ୍ ନେଇକି ଯାଇଛନ୍ତି। ବାକି ଗାଡ଼ିର ଯେଉଁଗୁଡ଼ା ମେଜର ଆଇଟମ୍, ଷ୍ଟାର୍ଟର ମଟର ହଉ, ଚେନ୍ କିଟ୍ ହଉ, କ୍ଲଚ୍ ଆସେମ୍ବଲି ହଉ, ଆଉ ଟ୍ୟୁବ୍ରେ ମଧ୍ୟ ନେଇଛନ୍ତି, ମୋବିଲ, ବଲ୍, ଏଇସବୁ ଆଇଟମ୍ ଗୁଡ଼ାକ ସେ ନେଇଯାଇଛନ୍ତି।
ଆପଣ ତ ସିସିଟିଭି ଯାଞ୍ଚ କଲେ, ସିସିଟିଭିରେ ବିଶେଷ କରି କ'ଣ ଦେଖିଲେ? ସେମାନେ କେମିତି ଆସିଲେ, କେଉଁ ବେଶଭୂଷାରେ ଆସିଥିଲେ?
ସେମାନେ ତ ପ୍ରାୟ ଆସିଥିଲେ ଯେ ମୁଖା ପିନ୍ଧିକି ଆସିଥିଲେ। ଏଣ୍ଟ୍ରିଟା ଖାଲି ଯାହା ମୋତେ ଦେଖାଯାଉଛି, ଆଉ ତାପରେ ତ କିଛି ଦେଖାହେଉନି। ସେ ଲୋକ ତ ଚିହ୍ନି ହେଉନି ବର୍ତ୍ତମାନ।
କେତେ ଜଣ ଆସିଥିଲେ?
ଯାହା ହେଉଛି ଦୁଇ ଜଣ, ଭିତରେ ଜଣେ ଥିଲେ, ବାହାରେ ଜଣେ ଥିଲେ। ଦୁଇ ଜଣଙ୍କର CCTV ଫୁଟେଜରୁ ଜଣାପଡ଼ୁଛି।
ଆପଣ କ'ଣ ଡାଉଟ୍ ହେଉଛି? କାହିଁକି ନା ସେମାନେ ଆସିଲେ, କେଉଁଠି କ'ଣ ଜିନିଷ ଯେଉଁ ଆଣିଥିଲେ, ତେଣୁ କିଛି ଡାଉଟ୍ ହେଉଛି? କାହାକୁ ଡାଉଟ୍ ହେଉଛି ଆପଣଙ୍କର?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କାହା ଉପରେ ଡାଉଟ୍ କରିନି। ଯାହା ପୋଲିସ ଯାହା ଅନୁସନ୍ଧାନ କଲା ପରେ ଯାହା ଜଣାପଡ଼ିବ।
ଲୋକାଲ କିଛି ଅପରାଧୀ?
ଲୋକାଲ ଅପରାଧ ତ ସାଇଡ଼୍ରେ ତ ଏମିତି ତ ସବୁ ରାତିରେ ଡ୍ରଗ୍ସ ପାଉଡ଼ର ପାର୍ଟି ବସୁଛନ୍ତି। ଏଇସବୁ ସାଇଡ଼୍ରେ ବସିକି ଡ୍ରଗ୍ସ ପାଉଡ଼ର, ମୋର ଡାଉଟ୍ ହେଇପାରେ ସେମାନେ ରାତିରେ ଡ୍ରଗ୍ସ ଖାଇକି ହୁଏତ ଏ କାରବାର କରିପାରିଥାନ୍ତି।
ପୂର୍ବରୁ କେବେ ଏମିତି କିଛି ଘଟଣା ଘଟିଥିଲା ଆପଣଙ୍କ ଅଞ୍ଚଳରେ?
ନା, ପୂର୍ବରୁ ମୋର ଏପଟେ କିଛି ଅଞ୍ଚଳରେ ଘଟିନି ମୋ ଦୋକାନରେ।
କ'ଣ ଲାଗୁଛି ଯେ ଯେତେବେଳେ ରାତିରେ ପୋଲିସ ପାଟ୍ରୋଲିଂ କରୁଛି, ସେଇ ସମୟରେ ଲୁଟେରାମାନେ ପାଖାପାଖି ଅଧଘଣ୍ଟା ଧରି ଆପଣ ଦୋକାନରେ ଲୁଟପାଟ କଲେ, ଏଥିରେ କ'ଣ ଡାଉଟ୍ ଆପଣ କରୁଛନ୍ତି?
ନା, କାଲି ତ ଗତକାଲି ATM ଛକରେ ଯେଉଁ PCR ଆସିଥିଲେ, ସେମାନେ କହୁଥିଲେ କାଲି ରାତି 3ଟା ପର୍ଯ୍ୟନ୍ତ ଆମେ ଥିଲୁ ଏଇଠି, ପେଟ୍ରୋଲିଂ ଆମ ଗାଡ଼ି ଏଇଠି ଥିଲା। ଘଟଣାଟା ରାତି 3ଟା ପରେ ଘଟିଛି, 3:30ରୁ 4:30 ଭିତରେ ଘଟିଛି। ମୁଁ ତ ସକାଳେ ଯାଇକି ଥାନାରେ FIR, 8ଟାରେ FIR ଦେଇକି ଆସିଥିଲି। ଜଷ୍ଟ ସେ ଦୁଇ ଜଣ, ଜଣଙ୍କୁ ଇନକ୍ୱାରି ପାଇଁ ପଠାଇଥିଲେ। ତାପରେ ମ୍ୟାଡ଼ାମ୍ ଆସିନାହାନ୍ତି। ମ୍ୟାଡ଼ାମ୍ ଆସିବେ 3ଟା ବେଳୁ। 3ଟା ବେଳୁ ଆଇଲେ ସେମାନେ ଯାହା ଅନୁସନ୍ଧାନ କରିବେ। ଆଉ
ପୋଲିସ FIR ଦେଲେ, କ'ଣ ପୋଲିସ କହୁଛି?
ମୁଁ FIR ଦେଇକି ଆସିଛି। ସେମାନେ ତ କହିଛନ୍ତି ଦୁଇ ଜଣଙ୍କୁ ପଠାଇଥିଲେ, ସେମାନେ ଭେରିଫିକେସନ୍ କରି ଯାଇଛନ୍ତି। କହିଲେ ତାଙ୍କୁ ମ୍ୟାଡ଼ାମ୍ ଯେ କେସ୍ ଯିଏ ନେଇଛନ୍ତି ସେ 3ଟା ବେଳୁ ଆସିଲେ, ପଡ଼ୋଶୀ କଲୋନୀ ଯେଉଁ CCTV ଯାଞ୍ଚ କଲେ ଜଣାପଡ଼ିବ ଯେ କେତେ ଜଣ ଆସିଥିଲେ, କେଉଁଥିରେ ଆସିଥିଲେ।
ଓକେ, ନିହାତି ଭାବରେ ଆମେ ଅଧିକ ଆଲୋଚନା କରୁଥିଲେ କିଭଳି ଭାବେ ଲୁଟେରାମାନେ ଘର ଭିତରେ କିମ୍ବା ଦୋକାନ ଘରେ ପଶିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୋକାନରୁ କ'ଣ କ'ଣ ଲୁଟ୍ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନେଇ ଗୋଟିଏ ଅଭିଯୋଗ ହୋଇଛି। ଅଭିଯୋଗ ଭିତ୍ତି କରି ପୋଲିସ ଏବେ ତନାଘନା ଆରମ୍ଭ କରିଛି। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।